ଧାନମଣ୍ଡିରେ ଆସିଲା ଖୁସି ଖବର, ପଞ୍ଜୀକରଣ ନକରି ଧାନ ବିକିପାରିବେ। ହ୍ୟାଲୋ, ହାଏ, ନମସ୍କାର। ଆପଣମାନେ ଦେଖୁଛନ୍ତି ଆପଣଙ୍କ ଫେଭରାଇଟ୍ ଚ୍ୟାନେଲ୍ ଟେକ୍ କୃଷ୍ଣା ମନସୁରୀ। ଦେଖନ୍ତୁ ଦର୍ଶକ ବନ୍ଧୁ, ଧାନମଣ୍ଡିରେ ଆସିଲା ଖୁସି ଖବର, ପଞ୍ଜୀକରଣ ନକରି ମଧ୍ୟ ଆପଣ ଧାନ ବିକିପାରିବେ। ତ ଆପଣ କହିବେ, ଏମିତି କେମିତି? ସେମିତି ହେଲେ ଆମେ ତ ପଞ୍ଜୀକରଣ କରିନଥାନ୍ତୁ। ଦେଖନ୍ତୁ, ଏଇଟା ସମସ୍ତଙ୍କ ପାଇଁ ନୁହେଁ। ଯେଉଁମାନେ ପଞ୍ଜୀକରଣ କରିନାହାନ୍ତି, ସେମାନେ ବିକିପାରିବେ। ତ ଆଉ କ'ଣ ତା ସହିତ ରହୁଛି ସିଷ୍ଟମ୍, ସେଟା ମୁଁ ବର୍ତ୍ତମାନ କହିବି। ଯଦି ଆପଣମାନେ ଭିଡ଼ିଓକୁ ଆରମ୍ଭରୁ ଶେଷ ଦେଖିବେ, ତ ସବୁକିଛି ଆପଣମାନେ ଗୋଟିଏ ପରେ ଗୋଟିଏ ଜିନିଷ ଜାଣିପାରିବେ। ତା ଛଡ଼ା ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ଫାର୍ଷ୍ଟ ଟାଇମ୍ ଭିଜିଟ୍ କରୁଛନ୍ତି, ଚ୍ୟାନେଲଟିକୁ ଫଟାଫଟ ସବସ୍କ୍ରାଇବ୍ କରିବେ, ତା ସହିତ ବେଲ୍ ଆଇକନ୍ ଦେଇ ଅଲ୍ କରିଦେବେ, ଯାହାଫଳରେ ଏଇ ଚ୍ୟାନେଲରେ ପୋଷ୍ଟ ହେଉଥିବା ସମସ୍ତ ଭିଡ଼ିଓ ନୋଟିଫିକେସନ୍ ଆପଣମାନେ ପ୍ରଥମେ ପାଇପାରିବେ। ତ ଚାଲନ୍ତୁ, ଧାନ ମଣ୍ଡିରେ ଖୁସି ଖବରଟା କ'ଣ, କେମିତି ଆପଣ ପଞ୍ଜୀକରଣ ନକରି ଧାନ ବିକିପାରିବେ, ସେଟା ବି ମୁଁ ଆପଣଙ୍କୁ କହିବି। ଠିକ୍ ଅଛି। ପଞ୍ଜୀକରଣ କରିନଥିବା ଚାଷୀଙ୍କୁ ହାଇକୋର୍ଟର ଆଶ୍ୱସ୍ତି। ଦେଖନ୍ତୁ, ଯେଉଁ ଚାଷୀମାନେ ଅସୁବିଧାରେ ପଡ଼ି ବା ତାଙ୍କର ଟାଇମ୍ ହେଇନାହିଁ, ତ ସେମାନେ ପଞ୍ଜୀକରଣ କରିପାରିନାହାନ୍ତି, ତ ସେଇମାନଙ୍କ ପାଇଁ ଆମର ଓଡ଼ିଶାର ହାଇକୋର୍ଟ ଗୋଟେ ଆଶ୍ୱସ୍ତି ପ୍ରଦାନ କରିଛି। କ'ଣ ଆଶ୍ୱସ୍ତି ଦେଖନ୍ତୁ, ପଞ୍ଜୀକରଣ କରିନଥିଲେ ବି ଧାନ ବିକ୍ରିରୁ ହେବେନି ବଞ୍ଚିତ। ଦେଖନ୍ତୁ, ଆପଣ ଯଦି ପଞ୍ଜୀକରଣ କରିନାହାନ୍ତି, ଫାର୍ମର ରେଜିଷ୍ଟ୍ରେସନ କରିନାହାନ୍ତି, ତଥାପି ଆପଣ ଧାନ ବିକ୍ରିରୁ ବଞ୍ଚିତ ହେବେ ନାହିଁ। ଆପଣ ନିଶ୍ଚିତ ରୂପେ ଧାନ ବିକ୍ରି କରିପାରିବେ। ତ ଜଣେ ପଞ୍ଜୀକରଣ ନକରି ମଧ୍ୟ ନିଜ ଧାନକୁ ବିକିପାରିବ କୁଇଣ୍ଟାଲ ପିଛା 3169 ଟଙ୍କାରେ। ଠିକ୍ ଅଛି। ତ ସେୟା ଲେଖା ହେଇଛି, ହାଇକୋର୍ଟର ଆଶ୍ୱସ୍ତି କ'ଣ ଅଛି? ତ ପଞ୍ଜୀକରଣ କରିନଥିଲେ ବି ଆପଣ ଧାନ ବିକ୍ରିରୁ ବଞ୍ଚିତ ହେବେ ନାହିଁ, ଆପଣ ନିଶ୍ଚିତ ରୂପେ ଧାନ ବିକ୍ରି କରିପାରିବେ। ତ ଧାନ କ୍ରୟ ପ୍ରକ୍ରିୟା ପାଇଁ PPS, ଯାହାକୁ ଆମେ କହୁଛନ୍ତି ପାଡି ପ୍ରକ୍ୟୁରମେଣ୍ଟ ସିଷ୍ଟମ୍, PPS, ତ ପୋର୍ଟାଲରେ ନାମ ପଞ୍ଜୀକରଣ ହେଇନଥିଲେ ମଧ୍ୟ ସେଠି ଆପଣ ଧାନ ବିକ୍ରି କରିପାରିବେ। ସେ ଲେଖା ହେଇଛି, ଧାନ କ୍ରୟ ପ୍ରକ୍ରିୟା PPS, paddy procurement system ପୋର୍ଟାଲରେ ନାମ ଯଦି ଆପଣ ରେଜିଷ୍ଟ୍ରେସନ ହେଇନାହିଁ, ତ ସେଇ ଜିନିଷକୁ ଦର୍ଶାଇ ଚାଷୀମାନଙ୍କୁ ଧାନ ବିକ୍ରିରୁ ବଞ୍ଚିତ କରାଯାଇପାରିବ ନାହିଁ। ଦେଖନ୍ତୁ, ହାଇକୋର୍ଟ ପୁରା ଖୋଲାଖୋଲି କହିଛନ୍ତି କି ଧାନ କ୍ରୟ ପ୍ରକ୍ରିୟା ପାଇଁ ପ୍ୟାଡି ପ୍ରକ୍ୟୁରମେଣ୍ଟ ସିଷ୍ଟମ୍ ପୋର୍ଟାଲରେ ଯଦି ଆପଣଙ୍କ ନାଁଟି ପଞ୍ଜୀକରଣ ନାହିଁ, ତ ସେମାନଙ୍କୁ ବା ଚାଷୀମାନଙ୍କୁ ଏହା ଦର୍ଶାଇ ଚାଷୀମାନଙ୍କୁ ଧାନ ବିକ୍ରିରୁ ବଞ୍ଚିତ କରାଯାଇପାରିବ ନାହିଁ। ସେମାନେ ନିଶ୍ଚିତ ରୂପେ ବିକିପାରିବେ। ତ ଏନେଇ ହାଇକୋର୍ଟର ଗୁରୁତ୍ୱପୂର୍ଣ୍ଣ ରାୟ ଆସିଛି। ତ ଅଦାଲତ କହିଛି କି ସରକାରଙ୍କ ଧାନ ସଂଗ୍ରହ ବ୍ୟବସ୍ଥାରେ ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଚାଷୀଙ୍କ କଲ୍ୟାଣ ଏବଂ ସେମାନଙ୍କୁ ଉତ୍ପାଦନ ବୃଦ୍ଧି କରିବା ପାଇଁ ଉତ୍ସାହିତ କରିବା। ଦେଖନ୍ତୁ, ହାଇକୋର୍ଟ କହିଛି କି ସରକାରଙ୍କର ଧାନ ସଂଗ୍ରହ ବ୍ୟବସ୍ଥାର ମୁଖ୍ୟ ଏମ୍ ହେଉଛି, ଫାଷ୍ଟ ଆଣ୍ଡ ଲାଷ୍ଟ ଏମ୍ ହେଉଛି ଚାଷୀଙ୍କ କଲ୍ୟାଣ ସହିତ ସେମାନଙ୍କ ଉତ୍ପାଦନ ବୃଦ୍ଧି ପାଇଁ ଉତ୍ସାହିତ କରିବା, କି କେତେ ଅଧିକା ଧାନ ସେ କରିପାରିବେ। ଯେଉଁମାନେ ଜଳସେଚିତ ଏରିଆରେ ଏଠି 19 କୁଇଣ୍ଟାଲ ନିଆଯାଉଛି, ଯେଉଁଗୁଡ଼ାକ ଜଳସେଚିତ ଜମି ନିଆଯାଉଛି 13 କୁଇଣ୍ଟାଲ ସରକାର ନେଉଛନ୍ତି। ସେଥିପାଇଁ ଚାଷୀଙ୍କ କଲ୍ୟାଣ, ସେମାନଙ୍କୁ କେମିତି ନିଜର ଗୋଟେ ମାଣ ଜମିରେ ଅଧିକା ଧାନ ଉତ୍ପାଦନ କରିପାରିବେ, ସେଥିପାଇଁ ଟିକେ ଉତ୍ସାହିତ କରିବା। ସରକାରଙ୍କ ଧାନ ସଂଗ୍ରହ ବ୍ୟବସ୍ଥାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଚାଷୀଙ୍କ କଲ୍ୟାଣ ଓ ସେମାନଙ୍କୁ ଉତ୍ପାଦନ ବୃଦ୍ଧି ପାଇଁ ଉତ୍ସାହିତ କରିବା। ଦେଖନ୍ତୁ, ଚାଷୀମାନେ ତ ଆପଣଙ୍କର ଜାଣିବାର ହକ୍ ଅଛି। ହାଇକୋର୍ଟ ଆପଣଙ୍କୁ ଜଣାଇ ଦେଇଛି ହକ୍ଟା କ'ଣ। ହକ୍ଟା ହେଉଛି କି ସରକାର ଆପଣଙ୍କ ପାଇଁ ଯେଉଁ ମଣ୍ଡି ଆଣିଛନ୍ତି, ଧାନ ସଂଗ୍ରହ ବ୍ୟବସ୍ଥା ଆଣିଛନ୍ତି, ତାର ଚାଷୀଙ୍କ କଲ୍ୟାଣ ହେବ, ତା ସହିତ ସେମାନଙ୍କୁ ଉତ୍ପାଦନ କେମିତି ବୃଦ୍ଧି ହେବ, ସେଥିପାଇଁ ଉତ୍ସାହିତ କରିବ। ଠିକ୍ ଅଛି। ତ କେବଳ ପୋର୍ଟାଲରେ ନାମ ପଞ୍ଜୀକରଣ ନ ହୋଇଥିବା ଭଳି କେତେକ ଟେକ୍ନିକାଲ ଫଲ୍ଟ ପାଇଁ ଗରିବ ଚାଷୀଙ୍କୁ ସେମାନଙ୍କ ଜୀବନ ଜୀବିକାରୁ ବଞ୍ଚିତ କରାଯାଇପାରିବନି ବୋଲି ହାଇକୋର୍ଟ ତାଙ୍କ ରାୟରେ କହିଛନ୍ତି। କ'ଣ କହିଛନ୍ତି? କେବଳ ପୋର୍ଟାଲରେ ଯଦି ନାମ ପଞ୍ଜୀକରଣ ହେଉନାହିଁ, ତ କେତେକ ବୈଷୟିକ କାରଣ ପାଇଁ ଗରିବ ଚାଷୀମାନଙ୍କୁ, ଆମ ଓଡ଼ିଶାର ପ୍ରାୟତଃ କହିବାକୁ ଗଲେ ମ୍ୟାକ୍ସିମମ୍ରୁ ଅଧିକ କହିବାକୁ ଗଲେ ଚାଷୀ ଗରିବ। 87% ଲୋକ ଆମ ଓଡ଼ିଶାରେ କହିବାକୁ ଗଲେ ଧାନ ଚାଷ ଉପରେ ଫୋକସ୍ କରୁଛନ୍ତି। ଦେଖନ୍ତୁ, ସେଇ ଏତେ ଲେଖା ହେଇଛି କି କେବଳ ପୋର୍ଟାଲରେ ନାମ ପଞ୍ଜୀକରଣ ହେଇନଥିବା ଭଳି କେତେକ ଟେକ୍ନିକାଲ ଫଲ୍ଟ ପାଇଁ ଗରିବ ଚାଷୀଙ୍କୁ ସେମାନଙ୍କ ଜୀବନ ଜୀବିକାରୁ ବଞ୍ଚିତ କରାଯାଇପାରିବ ନାହିଁ ବୋଲି ହାଇକୋର୍ଟ ତାଙ୍କ ରାୟରେ କହିଛନ୍ତି। ତ ପୁରା ଖୋଲାଖୋଲି କହିବାକୁ ଗଲେ ହାଇକୋର୍ଟ ଗୋଟେ ବଢ଼ିଆ ଡିସିସନ୍ ନେଇଛନ୍ତି ଚାଷୀମାନଙ୍କ ପାଇଁ। ଯଦି ଚାଷୀମାନେ କୌଣସି ଅସୁବିଧା ବଶତଃ ସେ କରୁନାହାନ୍ତି ରେଜିଷ୍ଟ୍ରେସନ୍, ତ ସେଠି ସେ ଧାନ ବିକ୍ରି କରିପାରିବେ, କୌଣସି ଅସୁବିଧା ହେବ ନାହିଁ। ତ ଛତିଶଗଡ଼, ଅନ୍ୟ ଯେଉଁ ଷ୍ଟେଟ୍ ମାନଙ୍କ ସେୟା ହିଁ ହେଉଛି, ଆମ ଓଡ଼ିଶାରେ କିନ୍ତୁ ଏଟା ହେଉନାହିଁ। ହାଇକୋର୍ଟ ଆମକୁ ରାୟ ଶୁଣାଇଲେ, ଏଟା କହିବାକୁ ଗଲେ ଚାଷୀମାନଙ୍କ ପାଇଁ ଗୋଟେ ଖୁସି ଖବର। ଠିକ୍ ଅଛି। ତେଣୁ ଏନେଇ ଏକ ମାମଲା ହାଇକୋର୍ଟରେ ରୁଜୁ ହେଇଥିଲା। ସେଠି ଆବେଦନକାରୀ ଚାଷୀଙ୍କ ଅଦାଲତରେ ଆଦେଶ ନକଲ କପି ଦାଖଲ କରିବା ମାତ୍ରେ ସେମାନଙ୍କୁ ଧାନ କିଣିବା ପାଇଁ ଆବଶ୍ୟକ ପଦକ୍ଷେପ ନେବାକୁ ଜିଲ୍ଲାପାଳଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ସେ ଜିଲ୍ଲାପାଳ କେଉଁ ରହୁଛନ୍ତି ଦେଖନ୍ତୁ, ଜଗତସିଂହପୁର ଜିଲ୍ଲାର ଜିଲ୍ଲାପାଳଙ୍କୁ ନିର୍ଦ୍ଦେଶ ଦିଆଯାଇଛି କି ଅଦାଲତଙ୍କ ଆଦେଶର ନକଲ କପି ଦାଖଲ କରିବା ମାତ୍ରେ ସେମାନଙ୍କ ଧାନ କିଣିବା ପାଇଁ ଆବଶ୍ୟକ ଷ୍ଟେପ୍ ନେବାକୁ ଜଗତସିଂହପୁର କଲେକ୍ଟରଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ତ ଜଗତସିଂହପୁର ଜିଲ୍ଲାର ଚାଷୀ ଯିଏ ରହୁଛନ୍ତି ପଦ୍ମଜା ମଞ୍ଜରୀ ସ୍ୱାଇଁ ଏବଂ ଅନ୍ୟମାନଙ୍କ ପକ୍ଷରୁ ଆଗତ ମାମଲାର ଶୁଣାଣି ପରିପ୍ରେକ୍ଷୀରେ ହାଇକୋର୍ଟ ବିଚାରପତି ଜଷ୍ଟିସ୍ ଆନନ୍ଦ ଚନ୍ଦ୍ର ବେହେରା ଏହି ଆଦେଶ ଦେଇଛନ୍ତି। ଦେଖନ୍ତୁ, ତ ଜଗତସିଂହପୁର ଜିଲ୍ଲାର ଚାଷୀ ରହିଛନ୍ତି ଯିଏ ଅପିଲଟା କରିଥିଲେ, ତାଙ୍କ ନାଁ ହେଉଛି ପଦ୍ମଜା ମଞ୍ଜରୀ ସ୍ୱାଇଁ। ତ ତା ସହିତ ଅନ୍ୟ ଚାଷୀ ବି ଆବେଦନ କରିଥିଲେ କି ଆମେ ରେଜିଷ୍ଟ୍ରେସନ କରିନେ, ଆମକୁ ଫେରାଇ ଦେଉଛନ୍ତି, ଆମକୁ ଧାନ ମଣ୍ଡିରେ ଧାନ ବିକିବାକୁ ଦେଉନାହାନ୍ତି, ଆମେ ଅସୁବିଧା ଯୋଗୁଁ ଆମେ କରିନାହୁଁ, କିନ୍ତୁ ସେ କରୁନାହାନ୍ତି।
ତ ସେଇପାଇଁ ସେ ଆବେଦନ କରିଥିଲେ। ବିଚାରପତି ଯିଏ ରହିଛନ୍ତି, ଏଇଟା ଶୁଣାଣି ଦେଇଛନ୍ତି, ସେ ହେଉଛନ୍ତି ଆନନ୍ଦ ଚନ୍ଦ୍ର ବେହେରା, ଜଷ୍ଟିସ୍ ଆନନ୍ଦ ଚନ୍ଦ୍ର ବେହେରା। ତ ଜଷ୍ଟିସ୍ ଆନନ୍ଦ ଚନ୍ଦ୍ର ବେହେରା ଗୋଟେ ଭଲ କଥା କରିଛନ୍ତି ଚାଷୀଙ୍କ ହିତ ପାଇଁ କି ଚାଷୀମାନେ ଯଦି ଅସୁବିଧା ବଶତଃ ସେ କରିନାହାନ୍ତି ରେଜିଷ୍ଟ୍ରେସନ, ସେ ନିଶ୍ଚିତ ରୂପେ ଧାନ ତାଙ୍କର ବିକ୍ରି କରିପାରିବେ। ଦେଖନ୍ତୁ, ସେଥିପାଇଁ ସେ ଜିଲ୍ଲାପାଳ ଯିଏ ରହୁଛନ୍ତି ଜଗତସିଂହପୁରର, ତାଙ୍କୁ ନିର୍ଦ୍ଦେଶ ଦେଇଛନ୍ତି କି ଆଦେଶଟା ହାଇକୋର୍ଟ ଶୁଣାଇଲେ ସେଟାର ଡୁପ୍ଲିକେଟଟା ଦାଖଲ କରିବା ପରେ ସେମାନଙ୍କ ଧାନ ଯେମିତି ନିଶ୍ଚିତ ରୂପେ ସୁରୁଖୁରୁରେ ଉଠିପାରିବ। ଠିକ୍ ଅଛି। ଦେଖନ୍ତୁ, ଆବେଦନକାରୀ କ'ଣ ଲେଖିଥିଲେ? ଆବେଦନକାରୀ ଅଭିଯୋଗ କରିଥିଲେ କି ସେମାନେ ନିର୍ଦ୍ଧାରିତ ସମୟ ପୂର୍ବରୁ ପଞ୍ଜୀକରଣ ପାଇଁ ଆବେଦନ କରିଥିଲେ ମଧ୍ୟ ସୋସାଇଟି ସେମାନଙ୍କ ନାମ ପିପିଏସ୍ ପୋର୍ଟାଲରେ ପଞ୍ଜୀକୃତ କରିନଥିଲା। ଦେଖନ୍ତୁ, ଆବେଦନ ଯେଉଁମାନେ କରିଛନ୍ତି, ସେ ଅଭିଯୋଗ କରିଥିଲେ କି ସେମାନେ ନିର୍ଦ୍ଧାରିତ ସମୟ ପୂର୍ବରୁ ପଞ୍ଜୀକରଣ ପାଇଁ ଆବେଦନ କରିଥିଲେ, ଚାଷୀ ପଞ୍ଜୀକରଣ ଫର୍ମକୁ ଭରିଥିଲେ, ଠିକ୍ ଟାଇମ୍ରେ ଜମା କରିଥିଲେ, କିନ୍ତୁ ପିପିଏସ୍ ପୋର୍ଟାଲରେ ପଞ୍ଜୀକୃତ ହେଇନାହିଁ। ସେଠି ଆପଣଙ୍କର ସୋସାଇଟି ଅଫିସର କିଛି ଗଣ୍ଡଗୋଳ କରିଛନ୍ତି, ସେ କରିନାହାନ୍ତି। ତ ଆପଣମାନେ ଜାଣିଥିବେ, ଏଇଥର ଆମର ଯେତେବେଳେ ଚାଷୀ ପଞ୍ଜୀକରଣ ଫର୍ମ ସବମିଟ୍ କରାହେଉଥିଲା, ସେତେବେଳେ ଦୁନିଆ ନାଟକ କରିଥିଲେ ସୋସାଇଟି ଅଫିସର ମାନେ। ଏଟା ଆଣ, ସେଟା ଆଣ, ଅମେକା ଆଣ, ଧମେକା ଆଣ, ଏଇ ଡକୁମେଣ୍ଟ ଦରକାର, ଏଇ ଡକୁମେଣ୍ଟ ଦରକାର ନାହିଁ, ଏସବୁ ହେବ, ଏସବୁ ଥିଲେ ମିଳିବନି, ଏସବୁ ଥିଲେ ଆପଣ ରେଜିଷ୍ଟ୍ରେସନ କରିପାରିବେନି, ବହୁତ ସାରା ଡ୍ରାମା କରିଥିଲେ। ତ ସେଥିପାଇଁ ଚାଷୀମାନେ, କିଛି ଚାଷୀ ଥିଲେ, ତାଙ୍କର କିଛି ଫଲ୍ଟ ଥିଲା ବୋଧେ। ତ ସେଥିପାଇଁ ସେ ଲେଖା ହେଇଛି, ଆବେଦନକାରୀ ଅଭିଯୋଗ କରିଥିଲେ କି ସେମାନେ ନିର୍ଦ୍ଧାରିତ ସମୟ ପୂର୍ବରୁ ପଞ୍ଜୀକରଣ ପାଇଁ ଆବେଦନ କରିଥିଲେ, କିନ୍ତୁ ସୋସାଇଟି ଯେଉଁ ଅଫିସର ଅଛନ୍ତି, ସେମାନେ ପିପିଏସ୍ ପୋର୍ଟାଲରେ ଏଟା ପଞ୍ଜୀକୃତ କରିନାହାନ୍ତି। ତ ସେଥିପାଇଁ ତାଙ୍କର ପଞ୍ଜୀକୃତ ହେଇନାହିଁ। ତ ସେଇଟା ନେଇକି ସେ ଆବେଦନ କରିଥିଲେ, ଯାହାଫଳରେ ହାଇକୋର୍ଟ ତାଙ୍କର ଅଭିଯୋଗଟା ଶୁଣିଲା ଏବଂ ଗୋଟେ ଭଲ ନ୍ୟାୟ କଲା କି ଆପଣ ଯଦି ରେଜିଷ୍ଟ୍ରେସନ କରିନାହାନ୍ତି, ତାହେଲେ ନିଶ୍ଚୟ ରୂପେ ଆପଣ ଧାନ ବିକି ପାରିବେ। ଫଳରେ ସେମାନେ ସରକାରଙ୍କୁ ଧାନ ବିକ୍ରି ବଞ୍ଚିତ ହେଇଥିଲେ। ଦେଖନ୍ତୁ, ଯେତେବେଳେ ସେ ଯାଇ ଦେଖିଲେ ଆମେ ଧାନ ବିକୁ, ଆମ ଟୋକନ ଆସୁନି କାହିଁକି? ତ ଏଇଥିପାଇଁ ଅଧା ଲୋକଙ୍କର ଏଥର ଟୋକନ ଆସିନାହିଁ। କାହିଁକି ଟୋକନ ଆସୁନି? ଦେଖନ୍ତୁ, ରିଏଲ୍ ପ୍ରୋବ୍ଲେମଟା ହେଲା ଏଇଠି, ସୋସାଇଟି ବାଲା କ'ଣ କରିଛନ୍ତି? ପଞ୍ଜୀକରଣ କରିନାହାନ୍ତି, ପିପିଏସ୍ ପୋର୍ଟାଲରେ ସେ ପଞ୍ଜୀକୃତ କରିନାହାନ୍ତି। ସେଥିପାଇଁ ଦେଖନ୍ତୁ, ସେ ଅଭିଯୋଗ କରିଥିଲେ କି ନିର୍ଦ୍ଧାରିତ ସମୟ ପୂର୍ବରୁ ସେ ପଞ୍ଜୀକରଣ ପାଇଁ ଆବେଦନ କରିଥିଲେ ମଧ୍ୟ ସୋସାଇଟି ସେମାନଙ୍କ ନାମ ପିପିଏସ୍ ପୋର୍ଟାଲରେ ପଞ୍ଜୀକୃତ କରିନାହିଁ। ଫଳରେ ସେମାନେ ସରକାରଙ୍କ ଧାନ ବିକ୍ରି କରିବାରୁ ବଞ୍ଚିତ ହୋଇଥିଲେ। ତ ଏନେଇ ଜିଲ୍ଲାପାଳଙ୍କ ନିକଟରେ ଅଭିଯୋଗ କରିଥିଲେ। ଜିଲ୍ଲାପାଳ ମଧ୍ୟ ସେମାନଙ୍କ ଅଭିଯୋଗ ଉପରେ କୌଣସି ଷ୍ଟେପ୍ ନେଇନଥିଲେ। ଜିଲ୍ଲାପାଳ ତାଙ୍କୁ ଏଡ଼ାଇ ଦେଇଥିଲେ, ତମେ ମିଛ କହୁଛ, ପ୍ରମାଣ କ'ଣ? ତ ସେଇଭଳି କହି ସେ ଜିଲ୍ଲାପାଳ ମଧ୍ୟ ସେମାନଙ୍କ ଅଭିଯୋଗ ଉପରେ କୌଣସି ପଦକ୍ଷେପ ନେଇନଥିଲେ। ତ ଆବେଦନକାରୀ ବାଧ୍ୟ ହୋଇ ହାଇକୋର୍ଟରେ ଏଇ ଜିନିଷଟା ଆବେଦନ କରିଥିଲେ। ଦେଖନ୍ତୁ, ସେ ଲେଖା ହେଇଛି, ଆବେଦନକାରୀ ବାଧ୍ୟ ହୋଇ ପିଟିସନକୁ ରାଜ୍ୟ ସରକାରଙ୍କ ପକ୍ଷରୁ ବିରୋଧ କରାଯାଇଥିଲା। ରାଜ୍ୟ ସରକାର ଯୁକ୍ତିରେ ଦର୍ଶାଇଛନ୍ତି ଯେ ଚାଷୀମାନେ ସମୟସୀମା ଶେଷ ହେବା ପରେ ଆବେଦନ କରିଥିଲେ, ତେଣୁ ସେମାନେ ଧାନ ବିକ୍ରି କରିବା ପାଇଁ ଯୋଗ୍ୟ ନୁହନ୍ତି। କିନ୍ତୁ ଦେଖନ୍ତୁ, ସେ ଜିଲ୍ଲାପାଳଙ୍କ କତିକି ଗଲେ, ଜିଲ୍ଲାପାଳ ଯେତେବେଳେ ନ ଶୁଣିଲେ, ସେ ରାଜ୍ୟ ସରକାରଙ୍କ ପକ୍ଷରୁ ମଧ୍ୟ ବିରୋଧ କରାଯାଇଥିଲା ଏଇ ପିଟିସନକୁ। କାରଣ ସେ ଆବେଦନକାରୀ ରାଜ୍ୟ ସରକାରଙ୍କ ପାଖକୁ ଯାଇଥିଲେ। ସେଠି ରାଜ୍ୟ ସରକାର ଯୁକ୍ତି ଦେଇଥିଲେ କି ଆପଣ ଟାଇମ୍ ଲାଇନ୍ ହିସାବରେ ଆପଣ ଆବେଦନ କରିନାହାନ୍ତି, ଆପଣ ରେଜିଷ୍ଟ୍ରେସନ କରିନାହାନ୍ତି। ତାପରେ ସେମାନେ ବାଧ୍ୟ ହୋଇ, ତେଣୁ ସେମାନେ ଧାନ ବିକ୍ରି କରିବା ପାଇଁ ଯୋଗ୍ୟ ନୁହେଁ, ଏଲିଜିବୁଲ୍ ନୁହଁ। ତ ସେଥିପାଇଁ ସେମାନେ ବାଧ୍ୟ ହୋଇ ହାଇକୋର୍ଟରେ ଗୋଟେ ପିଟିସନ ଦାଖଲ କରିଥିଲେ। ଦେଖନ୍ତୁ, କିନ୍ତୁ ହାଇକୋର୍ଟ ଏଇ ଯୁକ୍ତିକୁ ଅଗ୍ରାହ୍ୟ କରିଦେଇଛି। ହାଇକୋର୍ଟ ଏଟା ମନା କରିଦେଇଛି, କହୁଛି ଏଟା ଆପଣଙ୍କର ଯେଉଁ ମନମାନି ଚାଲିବନି। ଚାଷୀ ଯଦି କରିନି, ଆପଣ କରିନାହାନ୍ତି, ତ ଆପଣ ସେ ଧାନ ବିକ୍ରି କରିବାରେ ଆପଣ ଧାନ ନେବାକୁ ବାଧ୍ୟ। ଠିକ୍ ଅଛି, କାରଣ ଧାନ ମଣ୍ଡିଟା କରାହେଇଛି ଓଡ଼ିଶାର ଚାଷୀମାନଙ୍କର କଲ୍ୟାଣ ଏବଂ ସେମାନେ କେମିତି ତାଙ୍କର ଅଧିକା ଧାନ ଉତ୍ପାଦନ କରିପାରିବେ, ସେଥିପାଇଁ ଏଇଟା ଖୋଲା ହେଇଛି। ତ ଏହା ଥିଲା ଧାନ ମଣ୍ଡିକୁ ନେଇ ଆସିଥିବା ଗୋଟେ ଖୁସି ଖବର। ଭିଡ଼ିଓଟି ଭଲ ଲାଗିଥିଲେ ଗୋଟେ ଲାଇକ୍ ଏବଂ ନିଜର ଫ୍ରେଣ୍ଡ ସର୍କଲ୍ ସେୟାର କରିବାକୁ ଜମାରୁ ଭୁଲନ୍ତୁ ନାହିଁ। ପୁଣି ତ ଦେଖା ହେବା ଗୋଟେ ସୁନ୍ଦର ଟପିକ୍ ଏବଂ ସୁନ୍ଦର ଭିଡ଼ିଓ ସହିତ। ସେ ପର୍ଯ୍ୟନ୍ତ ବିଦାୟ ନେଉଛୁ। ଜୟ ଜଗନ୍ନାଥ। Thanks for watching.